2 ମାସ ହେବ ନିୟନ୍ତ୍ରଣ ବାହାରେ ପରିବା ଦର। ହୁ ହୁ ହୋଇ ବଢ଼ି ଚାଲିଛି ପରିବାର ଦର, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଖାଉଟି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ଅବସ୍ଥା ସମାନ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପରିବା କିଲୋ ପିଛା 20ରୁ 30 ଟଙ୍କା ବୃଦ୍ଧି ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। ଆଳୁ, ପିଆଜ ସାଙ୍ଗକୁ ଅନ୍ୟାନ୍ୟ ପନିପରିବା ମଧ୍ୟ କିଲୋ ପିଛା ଅହେତୁକ ଭାବରେ ବଢୁଛି। ପନିପରିବାର ଦର ଯେଭଳି ଭାବେ ହୁ ହୁ ହୋଇ ବଢୁଛି, ଯାହାକୁ ନେଇକି ଚିନ୍ତାରେ ଅଛନ୍ତି ଖାଉଟି। ଏବଂ ପନିପରିବାର କିଲୋ ପିଛା 20ରୁ 30 ଟଙ୍କା ଯେହେତୁ ବଢୁଛି, ଯାହାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ। କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ସମାନ ଅବସ୍ଥା ଦେଖିବାକୁ ମିଳିଛି। କେବଳ ପନିପରିବା ନୁହେଁ, ଆମର ପ୍ରତିଦିନ ଦୈନନ୍ଦିନ ଜୀବନରେ ନିହାତି ଅତ୍ୟାବଶ୍ୟକ ଖାଦ୍ୟ ଯେମିତି ଆଳୁ, ପିଆଜ, ତାର ମଧ୍ୟ ଅହେତୁକ ଭାବେ ଦର ବୃଦ୍ଧି ହେଉଛି। ଢେଙ୍କାନାଳରେ କେମିତି ରହିଛି ପନିପରିବାର ରେଟ୍ ଏବଂ ଗ୍ରାହକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ପ୍ରଥମେ କୁହନ୍ତୁ, ଢେଙ୍କାନାଳରେ ବର୍ତ୍ତମାନ ପରିବା ଦର କିଭଳି ରହିଛି ଏବଂ ଦର ଯେଭଳି ଭାବରେ ହୁ ହୁ ହୋଇ ବଢୁଛି, ତାକୁ ନେଇକି ଖାଉଟିଙ୍କ କ'ଣ ରହିଛି ପ୍ରତିକ୍ରିୟା?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଯଦି ପରିବା ଦର କଥା କହିବି ତେବେ ନିହାତି ଭାବରେ କେବଳ ଇଏ ଦିନ କି ସପ୍ତାହର କଥା ନୁହେଁ, ଦୀର୍ଘ 2 ମାସ ହେବ ବର୍ତ୍ତମାନ ପନିପରିବା ଦର ବର୍ତ୍ତମାନ କେବଳ ଢେଙ୍କାନାଳରୁ ନୁହେଁ, ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ପନିପରିବା ଦର ପୁରା ନିୟନ୍ତ୍ରଣ ବାହାରେ ରହିଛି। ଯଦି କହିବା ଅତ୍ୟାବଶ୍ୟକ ଜିନିଷ ଯେମିତିକି ଆଳୁ ପିଆଜ କଥା ଯଦି କହିବା, ତେବେ ଆଳୁ କେଜି ପ୍ରତି ରହିଛି 35 ଟଙ୍କା ଏବଂ ପିଆଜ ବର୍ତ୍ତମାନ 55, 60 ଏଭଳି ରେଟ୍ରେ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଫଳରେ 2 ମାସ ହେବ ଯେଉଁ ଖାଉଟିଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ଲୋକମାନେ ଯେତେବେଳେ ପନିପରିବା କିଣିବାକୁ ଆସୁଛନ୍ତି, 500 ଟଙ୍କା ଦେଲେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଆମେ କଥା ହେବା, ଆମ ସହିତ ଖାଉଟି କିଛି ଅଛନ୍ତି। ସାର୍, ପରିବା କିଣିବାକୁ ଆସିଛନ୍ତି, ପରିବା ଦର କେମିତି ଦେଖୁଛନ୍ତି?
ଆକାଶ ଛୁଆଁ ରେଟ୍ ଆଜ୍ଞା। ପରିବା ହାତ ମାରି ହଉନି ଆଜ୍ଞା, ପରିବାରେ ହାତ ମାରି ହଉନି, ଆକାଶ ଛୁଆଁ ରେଟ୍। ଆଉ କ'ଣ କରିବା, ନହେଲେ ନଚଳେ ସଂସାର ଚଳିବ କେମିତି ଫେରେ? ଯାହା ଆଉ 250 ନେଇକି ଚଳୁଛୁ, ଆଉ କ'ଣ କରିବ ଆଜ୍ଞା? ପରିବା ତ ଏଇଭଳିଆ ରେଟ୍, ଆକାଶ ଛୁଆଁ ରେଟ୍। ତାପରେ ମଟର ଫଟର ନେଇକି ଶୁଖିଲା ଖାଇକି ଚଳେଇ ଦେଉଛୁ ଆଜ୍ଞା। ପରିବା କିଣିକିରି ଖାଇପାରୁନୁ, ଏତେ ରେଟ୍, ହାଇ କ୍ୱାଲିଟି ରେଟ୍, ଜମା ହାତ ମାରି ହଉନି। ତା ଦ୍ୱାରା କ'ଣ କରିବା, ସଂସାର ତ ନଚଳେ ନଚଳେ, ଆଉ କ'ଣ କରିବା ଆଜ୍ଞା? ଏଇଭଳିଆ ଘଟଣା ହେଲା ଇଏ ଆଉ ବହୁତ।
ନିହାତି ଭାବରେ ରେଟ୍ ବୃଦ୍ଧି ଯୋଗୁଁ ଅସନ୍ତୋଷ ଖାଉଟି ଏବଂ ବ୍ୟବସାୟୀ ମଧ୍ୟ। ସାର୍, ପରିବା କିଣିବାକୁ ଆସିଛନ୍ତି, ଆଗରୁ ପ୍ରକୃତରେ ଯେତିକି ପରିବା କିଣିକିରି ଘରକୁ ନେଉଥିଲେ ଏବେ ସେତିକି ନେଉଛନ୍ତି ନା ପରିମାଣ କମିଛି?
ଦେଖନ୍ତୁ, ମୁଁ ପରିବା ଧରିଛି, ଯୋଉଟାକି ଦି ଦିଟା ବ୍ୟାଗ ଆମେ ଧରିକି ଯାଉଥିଲୁ। ଏବେ ଏଇ ପରିବା ଯେମିତି କରେଣ୍ଟ ମାରିଲା ପରେ ମାନେ ସାଧାରଣ ଲୋକ ଗୁଡେ ମାନେ କିଣି ପାରୁନାହାନ୍ତି। ସେ ଖାଲି ବ୍ୟାଗ ଧରିছে, 250ରୁ ଅଧିକ କିଣି ହଉନି। କାହିଁକି 60ରୁ 80 ଟଙ୍କା ଭିତରେ ସବୁଗୁଡା ରହିଛି, ସବୁ ପରିବା 60ରୁ 80 ଟଙ୍କା ଭିତରେ। ତେଣୁ ଆମେ ଦେଖୁଛୁ ଯେ ଏଠି ସାଧାରଣତଃ ଗୋଟେ କଖାରୁ ଦେଖନ୍ତୁ, ଯଦି 30 ଟଙ୍କା କିଲୋ ରହିଛି, ଯୋଉଟାକି 15 ଟଙ୍କା 16 ଟଙ୍କା କେଜି ରହେ, ଆଜି କଖାରୁଟା ରହିଛି 30 ଟଙ୍କା। କାହିଁ? ତାର କାରଣ ହେଉଛି ଆମ କୋଲ୍ଡ ଷ୍ଟୋରେଜ ଅଭାବ। ଚାଷୀମାନେ ଆଣୁଛନ୍ତି, ଏଇଠି ବିକ୍ରି କରିପାରୁନାହାନ୍ତି, ଏଇଠି କୋଲ୍ଡ ଷ୍ଟୋର ନାହିଁ, ଆଉ ଏମାନେ ରଖିପାରୁନାହାନ୍ତି ପନିପରିବାକୁ। ଯଦି ଆମର ଏଇଠି ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଚାଷୀମାନେ ଯେଉଁ ପରିବା ବିକୁଛନ୍ତି ସେ ପରିବା କିଛି ଷ୍ଟୋରେଜ କରି ରଖନ୍ତେ। ଆଜି ବର୍ଷା ଯୋଗୁଁ ଆଜି ଆମେ କେବଳ କହିପାରିବାନି ଯେ ଚାଷୀମାନେ ବି ହଇରାଣ ହେଉଛନ୍ତି, ଚାଷରେ ବି ଆମେ ତାଙ୍କର ହଇରାଣ ହେଉଛନ୍ତି, ସେ ପରିବା ଉତ୍ପାଦନ କରିପାରୁନାହାନ୍ତି। ତେଣୁ ନିହାତି ପକ୍ଷେ ରେଟ୍ଟା ବଢିବ। ବହୁତ ଲୋକ ଏମିତି ବେଗ ଆଣୁଛନ୍ତି, ବେଗ ଧରି ପଳାଉଛନ୍ତି, କିନ୍ତୁ ପରିବାଟା କିଣି ପାରୁନାହାନ୍ତି, କାହିଁକି ନା ରେଟ୍ ବେଶୀ ରହିଛି, ଆକାଶ ଛୁଆଁ ରହିଛି। ଆଳୁ ପିଆଜ ବି ସେମିତି।
ନିହାତି ଭାବରେ କେବଳ ଆଳୁ ପିଆଜ ନୁହେଁ, ଅଧିକାଂଶ ପରିବା ଦର ବର୍ତ୍ତମାନ ଯଦି କହିବା ତେବେ କିଲୋ ପିଛା ସ୍ୱାଗତିକା 20ରୁ 30 ଟଙ୍କା ବୃଦ୍ଧି ହୋଇଛି। ଯେମିତିକି ବାଇଗଣ ରେଟ୍ କଥା ଯଦି କହିବା ତେବେ କିଲୋ ପିଛା ବର୍ତ୍ତମାନ 50ରୁ 60 ଟଙ୍କା ରହିଛି। ପୋଟଳ ମଧ୍ୟ ସମାନ ଅବସ୍ଥା ଏବଂ ବୋଦି, ଯାହାକୁ ଝୁଡ଼ଙ୍ଗ ବୋଲି ଆମେ କୁହେ, ତାହା ମଧ୍ୟ ବର୍ତ୍ତମାନ 60 ଟଙ୍କା ରହିଛି। ଏମିତିକି କଖାରୁ, କଲରା ସବୁ ରେଟ୍ ବର୍ତ୍ତମାନ ବୃଦ୍ଧି ଘଟିଛି। ଆମ ସହିତ କିଛି ବ୍ୟବସାୟୀ ମଧ୍ୟ ଅଛନ୍ତି, ଆମେ ପଚାରିବା। ଆଜ୍ଞା, ବର୍ତ୍ତମାନ ଏ ଯୋଉ ପରିବା ବିକୁଛନ୍ତି, ପରିବା ବର୍ତ୍ତମାନ କେମିତି ରେଟ୍ ରହିଛି ଯାହା ବିକୁଛନ୍ତି?
ବାଇଗଣ 50 ଟଙ୍କା, ପୋଟଳ 40 ଟଙ୍କା, ଆଉ ଏତିକି ତା ଝୁଡ଼ୁଙ୍ଗ 40 ଟଙ୍କା, ହଁ, ଏମିତି ଜହ୍ନି 50 ଟଙ୍କା, କାକୁଡ଼ି 60 ଟଙ୍କା, ଏମିତି ବିକୁଛନ୍ତି।
ବ୍ୟବସାୟ ଯେମିତି ଆଗରୁ ହଉଥିଲା ଏବେ ସେମିତି ହଉଛି ନା କମିଛି?
ନାଇଁ, ସେମିତି ତ ହଉଛି, ଚାଲିଛି ଆଉ।
ଏ ଯୋଉ ପରିବା ବୃଦ୍ଧି ହଉଛି, କଣ ପାଇଁ ହଉଛି?
ମାଲ ମିଳୁନି, କମ ଇଏ ଆଉ କଣ। ଏକର ଜାଗାରୁ ପକେଟଟା ବାଇଗଣ ବାଲା 50 ଟଙ୍କା ବିକ୍ରି ହବ, ଆଉ କଣ କରିବେ ଚାଷୀ, କେତେ ଲାଭବାନ ହବ? ଏଇଆ ହଉଛି କଥା।
ନିହାତି ଭାବରେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ଯାହା କହିବାର ଥିଲା ଯେହେତୁ ପନିପରିବା ଆଗରୁ ଯେଉଁଭଳି ଭାବରେ ଆସୁଥିଲା ସେଭଳି ଭାବରେ ବର୍ତ୍ତମାନ ଯେହେତୁ ବାହାରୁ ଅଧିକାଂଶ ପରିବା ବର୍ତ୍ତମାନ ଆମଦାନୀ ହେଉଛି, ତ ସେଥିପାଇଁ ମଧ୍ୟ ଦର ବୃଦ୍ଧି ହେଉଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଜିଲ୍ଲାରେ ଶୀତଳ ଭଣ୍ଡାରର ଅଭାବ ରହିଛି, ଯାହାକୁ ନେଇ ବର୍ତ୍ତମାନ ଯେହେତୁ ଷ୍ଟକ୍ ରହିପାରୁନି ଏବଂ ଅନ୍ୟପଟେ ବର୍ଷା ମଧ୍ୟ ହେଲା ଏବଂ ବନ୍ୟା ମଧ୍ୟ ହେଲା, ଏସବୁ କାରଣ ରହିଛି ଦର ବୃଦ୍ଧି ପଛରେ। ଏବଂ ଯାହାକୁ ନେଇ ବର୍ତ୍ତମାନ ଯଦି କହିବା ତେବେ ଖାଉଟି ବି ବର୍ତ୍ତମାନ ପୁରା ଚିନ୍ତାରେ ଅଛନ୍ତି ଏବଂ 500 ଟଙ୍କା ନେଇ ଯଦି ସେମାନେ ମଧ୍ୟ ପରିବା ମାର୍କେଟକୁ ଆସୁଛନ୍ତି, ବର୍ତ୍ତମାନ ବ୍ୟାଗ୍ ଫୁଲ୍ ହେଉନାହିଁ। ଏବଂ ସବୁଠାରୁ ବଡ଼ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି ସ୍ୱାଗତିକା ଯେ ବର୍ତ୍ତମାନ ଯେତେବେଳେ ରେଟ୍ ବର୍ତ୍ତମାନ ବୃଦ୍ଧି ଘଟିଛି, ଆଗକୁ ମଧ୍ୟ ପୁଣି କାର୍ତ୍ତିକ ମାସ ରହିଛି, ଯାହା ପ୍ରତିବର୍ଷ ଆମେ ଦେଖୁଛେ କାର୍ତ୍ତିକ ମାସରେ ପନିପରିବା ଦର ସାମାନ୍ୟ ହ୍ରାସ ମଧ୍ୟ ହୁଏ ନାହିଁ। ତ ନିହାତି ଭାବରେ ଯେହେତୁ ଆଗକୁ କାର୍ତ୍ତିକ ମାସ ରହିଛି, ରେଟ୍ ମଧ୍ୟ ଯେତିକି ବର୍ତ୍ତମାନ ଅଛି ତାଠୁ ଆହୁରି ଅଧିକା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଶିଷ, କେବଳ ଏଇ ଢେଙ୍କାନାଳ ଜିଲ୍ଲାର ସମସ୍ୟା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ପନିପରିବାର ରେଟ୍ ଯେଭଳି ଭାବରେ ଚଢ଼ା ଦରରେ ଅଛି, ଟିକେ ଆଉ ଟିକେ ଲୋକମାନଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, ଯେହେତୁ ବର୍ତ୍ତମାନ ଦର ଗୋଟେ ପଟେ ରହିଛି କରୋନା, ଅନ୍ୟପଟେ ଦର ବୃଦ୍ଧି, ଆଗକୁ କାର୍ତ୍ତିକ ମାସ ଆସୁଛି, ଆହୁରି ମଧ୍ୟ ଦର ବଢ଼ିବାର ସମ୍ଭାବନା ଅଛି, ତ ଇଏ ନିଶ୍ଚିତ ଭାବରେ ଇଏ ଲୋକମାନଙ୍କୁ ତ ଚିନ୍ତାରେ ପକାଉଥିବ। କ'ଣ କହୁଛନ୍ତି, ଆଉ ଟିକେ ଲୋକମାନେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଉ କିଛି ଖାଉଟି ଆମ ସହିତ ଅଛନ୍ତି। ମଉସା, ପରିବା କିଣିବାକୁ ଆସିଛନ୍ତି, ବର୍ତ୍ତମାନ ଆଶ୍ୱିନ ମାସ ଚାଲିଛି, କାର୍ତ୍ତିକ ମାସ ଖୁବ୍ ଶୀଘ୍ର ଆସିବ, ବର୍ତ୍ତମାନ ତ ପରିବା ଦର କମୁନାହିଁ, ଆଗକୁ କେମିତି କିଭଳି ରହିବ?
ଆଉ ବର୍ଷା ସେତେବେଳେ ଯାହା ବର୍ତ୍ତମାନ ତ ସେ କାର୍ତ୍ତିକ ମାସରେ ଏଇ ମାସରେ ଯାହା ହେଇଛି, କାର୍ତ୍ତିକ ମାସରେ ଆଉ ଟିକେ ଅଧିକା ବି ହେଇପାରେ। ଆଉ ତାକୁ ଏମିତି ଆଦର କରି ଖାଇବା, କ'ଣ କରିବା।
ଏ ଯୋଉ ପରିବା କିଣିବାକୁ ଆସିଛନ୍ତି, କେତେ ଟଙ୍କାର ପରିବା ବର୍ତ୍ତମାନ କିଣି ସାରିଲେଣି, କେମିତି ରେଟ୍ କେମିତି ଅଛି?
ବର୍ତ୍ତମାନ ଏ ତ କହୁଛି 110 ଟଙ୍କାର, ମାନେ ବହୁତ। ଆଳୁ ହେଲା 35 ଟଙ୍କା, 60 ଟଙ୍କା ହେଉଛି ପିଆଜ। ଆଉ ଯେତିକି ଚଳନୀୟ ଭଳିଆ ନେବା, ଅଧ କିଲୋ ଇଏ କରିବା ଆଉ।
ଯେତେବେଳେ ଆଗରୁ କେଜି 2 କେଜି ଯୋଉ ପନିପରିବା କିଣି ଘରକୁ ନେଉଥିଲେ, ତା ବର୍ତ୍ତମାନ 250 ଅଧ କିଲୋ ଭିତରେ ନେଇ ସନ୍ତୁଷ୍ଟ ହେବାକୁ ପଡୁଛି। ଆଜ୍ଞା, ପରିବା ମାର୍କେଟ ବର୍ତ୍ତମାନ ପରିବା ଦର କେମିତି ଅଛି? ସବୁ ଅତ୍ୟାବଶ୍ୟକ ଜିନିଷ ଯେମିତିକି ଆଳୁ ପିଆଜ କଥା କୁହନ୍ତୁ ବା ଅନ୍ୟ ପରିବା।
ପରିବା ଆଜ୍ଞା ଏବେ ଆଗ ଅପେକ୍ଷା ଏବେ ବହୁତ ଅଧିକା ରେଟ୍ ରହୁଛି। ତେଣୁ ଆଜିକାଲି ଚାଷୀ ବହୁତ କଷ୍ଟରେ ଯେଉଁ ରୋଜଗାର ଯେଉଁ ପ୍ରଡକ୍ସନ୍ କରୁଛନ୍ତି, ସେଥିପାଇଁକା ତ ସେମାନେ ଆଉ ଭରଣ ପୋଷଣ କରିପାରୁନି। ମାର୍କେଟ ଯେତେବେଳେ ସର୍ଟେଜ୍ ହେଉଛି, ସେଥିପାଇଁ ସେମାନେ ଉଚ୍ଚା ରେଟ୍ ବିକୁଛନ୍ତି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଚାଷୀମାନଙ୍କଠୁ ଆଣିକି 2 ଟଙ୍କାରେ କିଣିଲେ 4 ଟଙ୍କା ବିକିଥାନ୍ତେ। ତେଣୁ ସେମାନେ ଯେତେବେଳେ 20 ଟଙ୍କାରେ କିଣିବେ, ଅଟୋମେଟିକାଲି ସେମାନେ 30 ଟଙ୍କା ବିକିବେ। ଏଇ ପ୍ରକାର ଏଇ ଅନୁସାରେ ଆଜିକାଲି ଯୁଗ ନେଇକି ରେଟ୍, ପରିବା ରେଟ୍ ବହୁତ ଉଚ୍ଚା ରହୁଛି। ଏଇଟା ଟିକେ
ପରିବା ରେଟ୍ ତ ଉଚ୍ଚା ରହୁଛି, କିନ୍ତୁ ବର୍ତ୍ତମାନ ମତେ କୁହନ୍ତୁ, ଢେଙ୍କାନାଳକୁ ନୁହଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଏଭଳି ଅବସ୍ଥା ରହିଛି। ପରିବା ରେଟ୍ ବୃଦ୍ଧି ପଛରେ ପ୍ରକୃତରେ କାରଣ କଣ ରହୁଛି? ବନ୍ୟା ବା ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ନା ଆଉ କିଛି କାରଣ ରହୁଛି?
ନିଶ୍ଚିତ ଭାବରେ ଆଶିଷ, କୋଉଠି ନା କୋଉଠି ଦେଖିବା କି ପରିବା ଦର ତ ଚଢା ରହୁଛି, କିନ୍ତୁ ଯୋଉଠି ଆଳୁ 35 ଟଙ୍କାରେ ଲୋକମାନେ କିଣୁଛନ୍ତି, ପିଆଜ 60 ଟଙ୍କାରେ କିଣୁଛନ୍ତି, ଯାହା ନିଶ୍ଚିତ ଭାବରେ ଖାଉଟିମାନଙ୍କୁ ବହୁତ ବାଧୁଛି।
ଆଜ୍ଞା।
ଏବଂ ଅନ୍ୟପଟେ ଆଗକୁ କାର୍ତ୍ତିକ ମାସ ଆସୁଛି, ଆହୁରି ମଧ୍ୟ ଦର ବଢିବାର ସମ୍ଭାବନା ଅଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।